ସେଣ୍ଟିମିଟର ଅଛେ, ଇ ବାହୁ ବି ଯଦି ଆମର 2.1 ସେଣ୍ଟିମିଟର ଅଛେ, ଇ ବାହୁ ବି ଆମର 2.1 ସେଣ୍ଟିମିଟର ଅଛେ, ଇ ବାହୁ ବି ଆମର 2.1 ସେଣ୍ଟିମିଟର ଅଛି। ତ ଇତାର ସୂତ୍ର ଅଲଗା ହେବା କି? ନି ହୁଏ। ଇତାର ସୂତ୍ର ବି ଆମର କାଣା ହେବା? ଏଟା 1 ନମ୍ବର ଥିଲା, ଏଟା 2 ନମ୍ବର। ଦେଖ, 2 ନମ୍ବର ଆନ୍ସର କେନ୍ତା ଲେଖୁଛେ। ଇତାର ବି ଆମର ପରିସୀମା ସେମ୍ ସୂତ୍ର ରହେବା। ପରିସୀମା ସମାନ କାଣା କହିଲି? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। 4 କାଁଜେ ଲେଖିଲି? ଇନେ ଚାରଟା ବାହୁ ଅଛି, ବୁଝିପାରିଲ? 4 ମାନେ ଚାରଟା ବାହୁ ଅଛି, ହେଥିଲାଗି 4 ଦେଲି। ଆଉ ଗୋଟିଏ ବାହୁର ଦୈର୍ଘ୍ୟ କେତେ ଅଛି? 2.1, ବୁଝିପାରିଲ? 2.1। ବୁଝିଲ କି ନି? ବୁଝିପାରିଲ? ବାହାର ନାଇଁ ଦିଶୁଥିବା।
ଏଖେନ୍ ଆମେ ଇ ଚିତ୍ରର ପରିସୀମା ବାହାର କର୍ମା।
କର୍ମା ପରିସୀମା ହେଲା। ପରିସୀମା ସମାନ କାଣା ଅଛେ ତା ସୂତ୍ର? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ହେଲା। ଚାରଟା କାଣା? ଚାରଟା ବାହୁ ହୁଏ, ବୁଝିପାରିଲ? ଗୋଟିଏ ବାହୁର ଦୈର୍ଘ୍ୟ ମାନେ 2.1, ବୁଝିପାରିଲ? ହଁ, ତ 4 4କେ 4 ଲେଖିଦେମା। ଗୁଣନଟାକେ ଆମେ କାଁ କର୍ମା? ଭଗ୍ନ ସଂଖ୍ୟା ବନାମା। 21 ବିଭକ୍ତ କେତେ ହେଇଯିବା? 10 ହେଇଯିବା। କେତେ ହେବା? 21 ବିଭକ୍ତ 10 ହେଇଯିବା। ଯଦି ଏଇଟାକେ ବି ଆମେ ଭଗ୍ନ ସଂଖ୍ୟା ବନାମା ହେଲେ କେତେ ହେବା? 1 ହେବା, ହଁ କି ନି? ଇଟା ହେଇଯିବା 21 ବିଭକ୍ତକ 10। କାହିଁ 10 ହେଲା? ଗୋଟେ ଅଙ୍କ ଉପରେ ଦଶମିକ ଅଛି, ତାହେଲେ କି 10 ହେଲା, ବୁଝିପାରିଲ? ପାରିଲ କି ନି? ତାପରେ ଆମେ ଏଟାକେ କେନ୍ତା କରିଦେମା? ଲବକେ ଲବ ଯୋଗ କର୍ମା। 21 ଚଉ କେତେ ହେବା? 2 10 1 21 ଗୁଣନ 4 ସମାନ କେତେ ହେବା? 4।